ଆଜି ସକାଳେ ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଗ୍ରାମରେ ଚାଲିଥିବା ପ୍ରତିଦିନିଆ ହାଟରେ ହଠାତ୍ ଜଣେ ବ୍ୟବସାୟୀଙ୍କୁ ଆକ୍ରମଣ ହୋଇଛି। ଆକ୍ରମଣ ଫଳରେ ବ୍ୟବସାୟୀ ଜଣକ ରକ୍ତାକ୍ତ ହୋଇଛନ୍ତି। ତାଙ୍କୁ ନିକଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ବୃତ୍ତମାନେ ତାଙ୍କୁ ଛକି ରାସ୍ତାରେ ଆକ୍ରମଣ କରିବା ସହିତ ତାଙ୍କଠୁ ଅର୍ଥ ଲୁଟ୍ କରିଛନ୍ତି। ବନଜାଙ୍କ ରିପୋର୍ଟ, ଓମ୍ ଟିଭି, କଳିଙ୍ଗ ବିକାଶ।
ଉଦୟନାଥ ସାହୁ।
କ'ଣ ହେଇଛି ଆଜି ହାଟରେ?
ହାଟରେ ଆଜ୍ଞା ଗୋଟେ ବେପାରୀ ଆଉଥିଲା ସକାଳୁ, ଭୋରୁ ଭୋରୁ ଆଉଥିଲା। ବାଟରେ ତାକୁ ଛେକିକିରା ତା ଗାଡ଼ି ଅଟକେଇକି ତାଠୁ 8,000 ଟଙ୍କା ନେଇଗଲେ। 8,000 ନେଲା ପରେ ତା ଗାଡ଼ି ଚାବି ନେଇଯାଇଛନ୍ତି। ଲାଷ୍ଟରେ ତାକୁ ହାଣିଛନ୍ତି।
ସେ କୋଉ ଗାଁରୁ?
ଆଉ ବାଙ୍ଗୁର ସିଂହରୁ ଆଜ୍ଞା, ତା ଘର ବାଙ୍ଗୁର ସିଂ।
ତା ନାଁ?
ତା ନାଁ ହେଉଛି ସନ୍ତୋଷ କୁମାର ସାହୁ।
କେତେ ବୟସ ହବ?
ବୟସ ସାର୍ 35 ହବ, 35 ବର୍ଷ ଆଜ୍ଞା ହବ।
ଏଟା ବାରମ୍ବାର ହଉଛି ନା କ'ଣ?
ବାରମ୍ବାର, ଥରକୁ 5 ଥର ଏମିତି ହେଲା ଆଜ୍ଞା।
ପୋଲିସ ଇନକ୍ୱାରି?
ପୋଲିସ ମାନେ କୁହାହେଇଛି, ଶୁଣୁନାହାନ୍ତି।
ତାହେଲେ ସରକାରଙ୍କୁ କ'ଣ କହିବେ?
ଆପଣ ସରକାର କୁହାହେଇଛି, ହାଟଟା ଗଭର୍ଣ୍ଣମେଣ୍ଟ ହାଟ, ଆପଣ ସରକାର ଯାହା କରିବା କଥା କରିବେ।
ସରକାର କ'ଣ କରିବା ପାଇଁ ଚାହୁଁଛନ୍ତି?
ପୋଲିସ ଜଗେଇବେ, ମାନେ ରାତିରେ ଡ୍ୟୁଟି କରାଇବେ।
ପ୍ରତ୍ୟେକ କେତେ ବର୍ଷ ହେଲା ଏ ହାଟ ହଉଛି?
ହାଟ ବହୁତ ବର୍ଷ ହେଲାଣି ଆଜ୍ଞା।
କେତେ ବର୍ଷ ଆନୁମାନିକ?
ତଥାପି 50-60 ବର୍ଷ ଖଣ୍ଡେ ହବ। 50, 60।
100 ବର୍ଷ, 100 ବର୍ଷ।
100 ବର୍ଷ ଖଣ୍ଡେ ହାଟ ହେଲେ ଆଗରୁ।
ଜନ୍ମ କର୍ମ ନାହିଁ ଲୋକଙ୍କର।
ଏମିତି ହଉନଥିଲା, ଏବେ ଏଇ ଯୋଉ 4-5 ବର୍ଷ ହେଲା ଏମିତି ହଉଛି ଆଜ୍ଞା।
ଆପଣ କ'ଣ ଅନୁମାନ କରୁଛନ୍ତି, କୋଉଠୁ ଏଇ ସବୁ ଚୋର ଡକାୟତ କୋଉଠୁ ଆସୁଛନ୍ତି?
ଚୋର ତ ଆମେ କହିପାରିବୁନୁ କୋଉଠୁ ଆଜ୍ଞା, ସବୁ ଲୋକାଲ ବାହାର ସବୁ ମିଶିକିନା ଚୋରି ହଉଛି ଏମିତି ଆଉ।
ଚୋରି ହେଇଛି, ହଣାକଟା ମୁନସ ଡେଣା ହଣା ହେଇଛି।
କୋଉ ଗାଁରୁ ସେ ହଣା?
ବାଙ୍ଗୁର ସିଂହରୁ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ କ'ଣ ମୁଁ ଜାଣିନି।
ଯେ କେତେବେଳକୁ ସେ ଆସିଥିଲେ?
4:30।
4:30ରେ। କେତେ ଜଣ ପୋଲିସ ଥିଲେ? ଏରେ କ'ଣ ଚୋର ଥିଲେ ନା କ'ଣ?
ଚୋର ଥିଲେ କେତେ ଜଣ ତ ଆମେ କିନ୍ତୁ ଆମେ ତ ପଛରେ ଆଇଲୁ ଆଜ୍ଞା, ହେଲା।
ସେ ଯାହା ଜାଣିଛ କହିବ।
ହଁ, ପଛରେ ଆଇଲୁ, ଶୁଣିଲୁ ଯେ ଚୋର ହେଇଛି, ଡେଣା ହଣା ହେଇଛି, 8,000 ଟଙ୍କା ନେଇଛନ୍ତି, ମୋବାଇଲଟା ନେଇଛନ୍ତି, ଆଉ ବାଇକି ଚାବିଟା ନେଇଛନ୍ତି।
ଆଉ ପୋଲିସ ଇନକ୍ୱାରି କଲେନି?
ପୋଲିସ ଯେତେବେଳେ ଆମ ଯାଆନ୍ତି, ଆମ ପଟାଧର ବାବୁ ଯେତେବେଳେ ଯାଆନ୍ତି, କବାଟ ପଡ଼ିଛି, ଶୋଇଛନ୍ତି। ତାପରେ ଷ୍ଟ୍ରାଇକ୍ କରିବାରୁ ପୋଲିସ ଆସିଲେ।
ନାଁ କ'ଣ?
ବୀରେନ ବେହେରା।
କ'ଣ ହେଇଥିଲା ଆଜି ହାଟରେ?
ଆଜି ସକାଳ 4ଟା ବେଳକୁ, 4ଟା 20 ବେଳକୁ ଆଉ ବାଙ୍ଗୁରସିଂରୁ ଜଣେ ପିଲା, ତା ନାଁ ପ୍ରଦୀପ ସାହୁ, ଆସିଥିଲେ ବେପାରକୁ। ଏଇ ହାଟ ମୁଣ୍ଡରେ, ହାଟ ଲାଷ୍ଟ ମୁଣ୍ଡରେ ତାକୁ ହାଣିକିନି 7,000 ଟଙ୍କା, ମୋବାଇଲ ଲୁଟି ନେଲେ। ଆଗରୁ ବି ଏମିତି ଘଟଣା ଘଟିଲାଣି। ଗୋଟେ ଚା ବାଲା ଜଣଙ୍କର, ନିରୀହ ଲୋକଠୁ, ତାଠୁ ବି 3,000 ଛଡ଼େଇକିନି ନେଇଯାଇଥିଲେ, କିନ୍ତୁ କିଛି କରିନଥିଲେ। ୟାକୁ ଆଜି ହାଣି ଦେଇଛନ୍ତି ହାତରୁ କିନି। ସେ ମେଡ଼ିକାଲକୁ ଢେଙ୍କାନାଳ ରେଫର କରିଦେଇଛନ୍ତି ଢେଙ୍କାନାଳ। ଏବେ କେଉଁଠି ଢେଙ୍କାନାଳରୁ କଟକ ଗଲାଣି କ'ଣ ଆଉ ବୁଝୁନୁ। ଏଇଭଳି ବାରମ୍ବାର ହେଉଛି, କିନ୍ତୁ କିଛି ଏଠି ତାର କିଛି ପ୍ରତିକ୍ରିୟା ନାହିଁ ପୋଲିସଙ୍କର। ଆଗରୁ ବି କିଏ ରୁମତାରୁ ଜଣଙ୍କର ହିନ୍ଦୀ ଏଫଆଇଆର୍ ଦେଇଥିଲେ ଏଠି, ସେ ଯାଇକି, ତଥାପି ପୋଲିସ କିଛି ଶୁଣୁନାହାନ୍ତି।
ଆପଣ କ'ଣ ସରକାରଙ୍କୁ କ'ଣ କହିବେ?
ଏଇଭଳି ହାଟରେ ଯଦି ସବୁ ବେପାରୀ ହାଣିବେ ଆସିକିନି, ହାଟ ବନ୍ଦ ହେବ। ଜୀବନ ପ୍ରତି ସମସ୍ତଙ୍କର ବିପଦ ଅଛି, ଆଉ ହାଟ କରିବାକୁ।